ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଫାୟାରମ୍ୟାନ୍ର ଭ୍ୟାକେନ୍ସି ଆଗକୁ ଆସିବା ପାଇଁ ଯାଉଛି, ଯାହାକି ଖୁବ୍ ଶୀଘ୍ର ଆସିଯିବ ଆପଣମାନଙ୍କ ଫାୟାରମ୍ୟାନ୍ର ଭ୍ୟାକେନ୍ସି। ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଫାୟାରମ୍ୟାନ୍ର କମ୍ପ୍ଲିଟ୍ ସିଲାବସ୍ ବିଷୟରେ, 2023ର ଯେଉଁ ଫାୟାରମ୍ୟାନ୍ ଆସିବ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କମ୍ପ୍ଲିଟ୍ ସିଲାବସ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମ୍ରେ କୌଣସି ବି ପ୍ରୋବ୍ଲେମ୍ ଆସିବନି। ପ୍ରିପାରେସନ୍ କରିବା ପାଇଁ ଆପଣ ଏବେଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଯାହାଦ୍ୱାରା ଆପଣ ଏକ୍ଜାମ୍ରେ ଭଲ ସ୍କୋର୍ କରିକି ଆପଣମାନେ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଛନ୍ତି ଆପଣମାନେ ଫାୟାରମ୍ୟାନ୍ରେ ଆପଣମାନଙ୍କର 1100 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କର ଆସିବା ପାଇଁ ଯାଉଛି। ଓକେ, 1100 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କର ଆସିବା ପାଇଁ ଯାଉଛି ଏବଂ ଆର କ୍ୱାଲିଫିକେସନ୍ କ'ଣ? କେବଳ ଆପଣ +2 ପାସ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ ହେଇଥାଉ କାହିଁକି, କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ହୋଇଥିବା ଦରକାର ଏବଂ ଆପଣଙ୍କର SC, ST, OBC ଏବଂ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ ଆପଣମାନଙ୍କର କମ୍ପ୍ଲିଟ୍ ସିଲାବସ୍କୁ ଡିସ୍କସନ୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ସିଲାବସ୍ରେ ଆପଣମାନଙ୍କର କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସିବ ନା ମ୍ୟାଥ୍, ଇଂଲିଶ, ଜେନେରାଲ GK GS ଏବଂ କମ୍ପ୍ୟୁଟର ଏବଂ ଓଡ଼ିଆ, ଏଇ ପାଞ୍ଚଟା ଟପିକ୍ରୁ ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ଆପଣମାନଙ୍କର 100 ମାର୍କର କ୍ୱେଶ୍ଚିନ୍ ରହିବ ଏବଂ ଆପଣମାନଙ୍କର 120 ମିନିଟ୍, ଆପଣଙ୍କୁ 2 ଘଣ୍ଟାର ଟାଇମ୍ ଦିଆଯିବ। ଏବଂ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ସିଲାବସ୍ରେ ଆପଣମାନଙ୍କର ପଢ଼ିବା ଦରକାର। ତ ଫ୍ରେଣ୍ଡସ୍, ତାଙ୍କୁ ପ୍ରଥମ ହେଉଛି ମ୍ୟାଥ୍। ମ୍ୟାଥ୍ର ଆପଣମାନେ ଜାଣିଛନ୍ତି, ବେସିକ୍ ଯାହା ବି କିଛି ରହିବା କଥା ମ୍ୟାଥ୍ ରହିବ, ଆପଣଙ୍କର ରେସିଓ, ପ୍ରପୋର୍ସନ୍, ପରସେଣ୍ଟେଜ୍ ରହିବ, ଆପଣଙ୍କର ଆଭରେଜ୍ ରହିବ, ପାର୍ଟନରସିପ୍ ରହିବ, quadratic equation, profit and loss, time and work, pipe and cistern, boat and steam, problem on edge, train, mixture and alligation, time, speed, distance, ଏଇ ସବୁ ଗୁଡ଼ା, ଏଇଗୁଡ଼ା ହେଉଛି ମ୍ୟାଥ୍ର ମେନ୍ ଟପିକ୍। ତ ଏଇଗୁଡ଼ାକୁ ଆପଣ ଯଦି କଭର୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ମ୍ୟାଥ୍ରେ ବହୁତ ଭଲ ସ୍କୋର୍ ରହିପାରେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଲା ଇଂଲିଶ। ତ ଫ୍ରେଣ୍ଡସ୍, ଇଂଲିଶ ରହୁଛି ଆପଣମାନଙ୍କର, ଦେଖନ୍ତୁ, ଜେନେରାଲ ଇଂଲିଶ ଆପଣ active voice, passive voice, synonym, antonym, preposition, sentence improvements ଏବଂ ପ୍ୟାସେଜ୍ ଆପଣମାନେ ଆସିବ, ଜଏଣ୍ଟିଂ ଜଏଣ୍ଟ ସେଣ୍ଟେନ୍ସକୁ ଜଏଣ୍ଟ କରିବା ଆସିବ, ଏରର ଡିଟେକ୍ସନ୍ ଆସିବ, ଫ୍ରେଜ୍ ଆସିବ, ଫିଲିଂ ଦ ବ୍ଲାଙ୍କ୍ସ ଆସିବ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଆସିବ, ସ୍ପଟିଂ ଏରର ଆସିବ, ପେସେଜ୍ ଆସିବ ଏବଂ ଆପଣଙ୍କର ସ୍ପେଲିଂ ଟେଷ୍ଟ, ଇଡ଼ିୟମ୍ ଫ୍ରେଜେସ୍ ଏବଂ ଆପଣଙ୍କର ସବଷ୍ଟିଟ୍ୟୁସନ୍ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇଂଲିଶର ଡିଟେଲ୍ସ ସିଲାବସ୍। ଏଇସବୁ ଆପଣ କଭର୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଇଂଲିଶରେ ଭଲ ସ୍କୋର୍ ରହିପାରିବ। ତ ଫ୍ରେଣ୍ଡସ୍, ନେକ୍ସଟ ଟପିକ୍ ଆପଣମାନଙ୍କ ଆସୁଛି କମ୍ପ୍ୟୁଟର। ତ କମ୍ପ୍ୟୁଟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଆପଣଙ୍କର ଫଣ୍ଡାମେଣ୍ଟାଲ ଆସିବ, କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ, ଆପଣଙ୍କର ନେଟୱାର୍କ ଆସିବ, ଡାଟାବେସ୍ ଆସିବ ଏବଂ କମ୍ପ୍ୟୁଟର ସିଷ୍ଟମ୍ର ଆସିବ, ଇଣ୍ଟରନେଟ୍ ଆସିବ, ଦେନ୍ ୱିଣ୍ଡୋସ୍ରେ ଆପଣଙ୍କ MS Word, MS Office, ଯାହା ବି କିଛି MS Word, MS Access, PowerPoint ଏବଂ ଏକ୍ସେଲ୍ର ଏତିକ ହିଁ କୋଶ୍ଚିନ୍ ଆପଣମାନଙ୍କର ଆସିବ ଏବଂ କମ୍ପ୍ୟୁଟର ହିଷ୍ଟୋରୀର ଇଣ୍ଟ୍ରୋଡକ୍ସନ୍ର, ଜେନେରେସନ୍ର ସବୁକିଛି ଆପଣମାନଙ୍କର ସେ ଭିତରେ ମଧ୍ୟ କୋଶ୍ଚିନ୍ ଆସିପାରିବ। ତ ଏଇ ଟପିକ୍ରୁ ମେନ୍ ମେନ୍ ଟପିକ୍ ଏଇଗୁଡ଼ା ମୁଁ ଆପଣମାନଙ୍କୁ ପାଇଁ ପିକ୍ କରି, ତ ଏଇଗୁଡ଼ା ପାଇଁ ଆମେ ପ୍ରିପାରେସନ୍ କରୁଛୁ, ନିଶ୍ଚିତ ଭାବେ ଆପଣଙ୍କର କମ୍ପ୍ୟୁଟରରେ ମାନେ ଫୁଲ୍ ଟୁ ଫୁଲ୍ ଆପଣମାନଙ୍କର ସ୍କୋର୍ ରହିପାରିବ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା କମ୍ପ୍ୟୁଟର। ନେକ୍ସଟ ଆପଣଙ୍କ ଲାଷ୍ଟ ଟପିକ୍ ଆପଣଙ୍କ ଓଡ଼ିଆ। ତ ଫ୍ରେଣ୍ଡସ୍, ଓଡ଼ିଆ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ତ ଆପଣମାନେ ପିଲାରୁ ପଢ଼ିକି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଓଡ଼ିଆରେ ଆପଣଙ୍କ ସେଇ ପ୍ରତିଶବ୍ଦ, ଆପଣ ସମାର୍ଥ ଶବ୍ଦ, ଆପଣଙ୍କର ଅବ୍ୟୟ ଆସିବ, ସେଣ୍ଟେନ୍ସରେ ଆପଣ ବାକ୍ୟକୁ ଆରେଞ୍ଜ କରିବାରେ ଆପଣ ଆସିବ, ଦେନ୍ ଆପଣଙ୍କ ବାକ୍ୟକୁ ଜଏଣ୍ଟ କରିବା ପାଇଁ ଆସିବ ଏବଂ ଆପଣମାନଙ୍କର ଆସିବ ଫିଲିଂ ଦ ବ୍ଲାଙ୍କ୍ସରେ ଆସିବ ଆପଣଙ୍କର, ଦେନ୍ ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ ଆସିବ, ଆପଣଙ୍କର ପ୍ୟାସେଜ୍ ଗୋଟେ ଆସିବ, ଦେନ୍ ଆପଣମାନଙ୍କର ସ୍ପେଲିଂସ୍ ଆସିବ, ଦେନ୍ ଆପଣଙ୍କ ରୂଢ଼ି ଏବଂ ଲୋକବାଣୀ ଆସିବ, ତ ଆଉ ବାକ୍ୟ ଆସିବ, ସେଣ୍ଟେନ୍ସ ଆପଣ। ତ ଏଇସବୁ ମେନ୍ ମେନ୍ ଟପିକ୍ରୁ ଆପଣମାନଙ୍କ ଓଡ଼ିଆରେ କ୍ୱେଶ୍ଚିନ୍। ତ ଏଇସବୁକୁ ଯଦି ଆପଣ କଭର୍ କରିଛନ୍ତି, ନିଶ୍ଚିତ ଭାବରେ ଆମ ଓଡ଼ିଆରେ ଆପଣଙ୍କ ଭଲ ସ୍କୋର୍ ରହିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଆପଣମାନଙ୍କର ସିଲାବସ୍ ଡିସ୍କସନ୍। ଓଡ଼ିଶା ଫାୟାରମ୍ୟାନ୍ର ଯେଉଁ ଆଗାମୀ ଭ୍ୟାକେନ୍ସି ଆପଣମାନେ ଆସୁଛି, ଆପଣମାନଙ୍କର 1100 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କୁ ଆସିବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଏ ସିଲାବସ୍ ଆପଣମାନଙ୍କ ବହୁତ ହେଲ୍ପ କରିବ। ଆପଣଙ୍କୁ ଏବେଠାରୁ ହିଁ ପ୍ରିପାରେସନ୍ କରୁଛୁ, ଯାହାଦ୍ୱାରା ଏକ୍ଜାମ୍କୁ ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ଓକେ, ତ ରହୁଛି, ନମସ୍କାର। ଇଏ ଥିଲା ଡିଟେଲ୍ସ ସିଲାବସ୍ ବିଷୟରେ। ତ PDF ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଆଉ ଟେଲିଗ୍ରାମରେ ମୁଁ ଏଇ PDFକୁ ଆପଣଙ୍କୁ ଛାଡ଼ିଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼ କରିକି ଆପଣମାନେ ସିଲାବସ୍କୁ କମ୍ପ୍ଲିଟ୍ କଭର୍ ମାନେ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।